ନିଆଁ, ସବୁଆଡ଼େ ଖାଲି ନିଆଁ ଆଉ ନିଆଁ, ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଶ୍ରୀକ୍ଷେତ୍ର ପୁରୀରେ ନିଆଁ ରଚିଛି ତାର ତାଣ୍ଡବ ଲୀଳା। ତାର କରାଳ ଛାଇରେ ସବୁକିଛି ଗ୍ରାସ କରିବାକୁ ବସିଛି। ପୁରୀର ଲକ୍ଷ୍ମୀ ମାର୍କେଟରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇପଡ଼ିଥିବା ବେଳେ 37 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲା। ଏହାକୁ 24 ଘଣ୍ଟା ନ ବିତୁଣୁ ପୁଣି ଗତକାଲି ବଡ଼ଦାଣ୍ଡରେ ଥିବା ଆଉ ଏକ ହୋଟେଲରେ ନୀଳାଦ୍ରି କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ଥିବା ଓଡ଼ିଶା ହ୍ୟାଣ୍ଡଲୁମ୍ରେ ନିଆଁ ଲାଗିଥିବା ବେଳେ ଆଜି ପୁଣି ପୁରୀ ରେଳ ଷ୍ଟେସନରେ ନିଆଁ ଲାଗିଛି। ସୂଚନା ଅନୁସାରେ ଗତକାଲି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ନୀଳାଦ୍ରି କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ଥିବା ଓଡ଼ିଶା ହ୍ୟାଣ୍ଡଲୁମ୍ରେ ନିଆଁ ଲାଗିବା ମାତ୍ରେ ଫାୟାର ଏକ୍ସଟିଙ୍ଗୁଇସର ମାଧ୍ୟମରେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇଛି। ଘଟଣାସ୍ଥଳରେ ପୁରୀ SP Kanwar Vishal Singh, city DSP, town ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପ୍ରମୁଖ ପହଞ୍ଚି ଗହଳି ନିୟନ୍ତ୍ରଣ ସହ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିଛନ୍ତି। Bureau report, Metro TV Odisha.